ପାଇଲ୍ସ ପ୍ରୋବ୍ଲେମ୍, ଯେଉଁମାନଙ୍କର ବି ପାଇଲ୍ସର ପ୍ରୋବ୍ଲେମ୍ ଅଛି, ସେମାନେ ଜାଣିଛନ୍ତି ଯେତେବେଳେ ପାଇଲ୍ସର ପ୍ରୋବ୍ଲେମଟା ବଢ଼ିଯାଏ, ସେତେବେଳେ କେତେ ସେମାନେ କଷ୍ଟ ପାଇଥାନ୍ତି, କେତେ ସେମାନେ ପେନଫୁଲ୍ ଅନୁଭବ କରିଥାନ୍ତି। କିନ୍ତୁ ଏଇ ଯେଉଁ ପାଇଲ୍ସର ପ୍ରୋବ୍ଲେମଟା, ଏଇଟା କେମିତି ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇପାରିବେ? ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ତା ପାଇଁ ଅଛି, କିନ୍ତୁ ସବୁ ହୋମ୍ ରେମେଡ଼ି ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ଦେଇପାରିବନି। ଆଜିର ଏ ଭିଡ଼ିଓରେ ଆପଣ ଜାଣିବେ ଯେ ଯଦି ଆପଣଙ୍କର ପାଇଲ୍ସର ପେନ୍ ହେଉଛି, ଅର୍ଥାତ୍ ପାଇଲ୍ସର ସମସ୍ୟା ଆପଣଙ୍କୁ ଅଛି ଏବଂ ତା ପାଇଁ ଆପଣଙ୍କୁ ପେନ୍ ବହୁତ ଅଧିକା ହେଉଛି, ତ ସେଥିପାଇଁ ଆପଣ ଇନଷ୍ଟାଣ୍ଟ ରିଲିଫ୍ କେମିତି ପାଇବେ, ଅର୍ଥାତ୍ ସଙ୍ଗେ ସଙ୍ଗେ 5 ମିନିଟ୍ରେ ହିଁ ଆପଣଙ୍କୁ ବହୁତ ଜ୍ୟାଦା ରିଲିଫ୍ ମିଳିପାରିବ। ତା ସହିତ ଜାଣିବେ କେଉଁ ଖାଦ୍ୟ ଯୋଗୁଁ ଆପଣଙ୍କର ପେନ୍ଟା ଅଧିକ ବଢ଼େ, ସେ ଖାଦ୍ୟକୁ ଯଦି ଆପଣ ଆଭଏଡ଼ କରୁଛନ୍ତି, ଆପଣଙ୍କ ପାଇଲ୍ସ ପ୍ରୋବ୍ଲେମର ପେନ୍ ବହୁତ ଅଧିକା କମିଯିବ, ଇନଷ୍ଟାଣ୍ଟ କମିଯିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। କେଉଁ ଟିପ୍ସକୁ ଫଲୋ କଲେ ଆପଣଙ୍କୁ ପାଇଲ୍ସ ପ୍ରୋବ୍ଲେମର ବା ପାଇଲ୍ସ ପେନ୍ର ଇନଷ୍ଟାଣ୍ଟ ରିଲିଫ୍ ମିଳିପାରିବ, ସେ ବିଷୟରେ ଆମେ ଆଗକୁ ଜାଣିବା। କିନ୍ତୁ ଫାର୍ଷ୍ଟ ଆମେ ଜାଣିବା ଯେ କେଉଁ ଖାଦ୍ୟ ସବୁ ଆପଣ ବନ୍ଦ କରିବେ ଖାଇବା, ଯେଉଁଥିରେ କି ଆପଣଙ୍କର ପାଇଲ୍ସର ପେନ୍ କମିଯିବ। ନମ୍ବର 1ରେ ଆସୁଛି ଲଙ୍କା। କଞ୍ଚା ଲଙ୍କା ହେଉ କିମ୍ବା ଶୁଖିଲା ଲଙ୍କା ହେଉ, ଦୁଇ ପ୍ରକାର ଲଙ୍କା ବି ଆପଣଙ୍କୁ ସବୁବେଳେ ପାଇଲ୍ସର ପ୍ରୋବ୍ଲେମରେ ପେନ୍ ଅଧିକା ଦେବ। କାରଣ ଯେତେବେଳେ ଆପଣ ରାଗ ଅଧିକ ଖାଇବେ, ତ ସେତେବେଳେ ଆପଣଙ୍କର ପୋଡ଼ିବା, ଜଳାପୋଡ଼ା ଏସବୁ ଅଧିକା ହେଇଚାଲିବ। ସେଥିପାଇଁ ଆପଣ କଞ୍ଚା ଲଙ୍କା ଖାଆନ୍ତୁ କିମ୍ବା ଶୁଖିଲା ଲଙ୍କା ଖାଆନ୍ତୁ, ଦୁଇଟା ଯାକ କେସ୍ରେ ଆପଣ ଆଭଏଡ଼ କରିବେ ରାଗ ଖାଇବା। ଯଦି ଆପଣ ଟୋଟାଲ୍ ବି ରାଗକୁ ବନ୍ଦ କରିଦେଉଛନ୍ତି, ତେବେ ବି ବହୁତ ଅଧିକା ବେନିଫିଟ୍ ଆପଣ ପାଇପାରିବେ। ନମ୍ବର 2, ଯେତେ ସବୁ ବାହାରର ଖାଦ୍ୟ ରହିଛି, ପ୍ୟାକେଟ୍ ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଅଏଲି ଫୁଡ଼୍, ସେ ସବୁକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। କାହିଁକି ମୁଁ କହୁଛି? ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି ଯେ କନଷ୍ଟିପେସନ୍ ଯଦି ଆପଣଙ୍କର ଅଧିକା ହେବ, ଲଙ୍ଗ୍ ଟର୍ମରେ ହେବ, ତ ସବୁବେଳେ ଆପଣଙ୍କୁ ପାଇଲ୍ସରେ ପ୍ରୋବ୍ଲେମ୍ ଆସିବ, ପେନଫୁଲ୍ ହେବ। ସେଥିପାଇଁ ଯଦି ଆପଣ ବାହାରର ଖାଦ୍ୟ ଖାଇବେ, ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଖାଇବେ, ତ ସେଥିରେ ବହୁତ ଅଧିକା ଅଏଲ୍ର ପରିମାଣ ଅଛି, ତା ସହିତ ସୋଡ଼ିୟମ୍ ବି ବହୁତ ଅଧିକା ଅଛି, ସେଥିରେ ରାଗ ବି ଅଧିକା ପଡ଼ୁଛି, ବିଭିନ୍ନ ପ୍ରକାର ମସଲା ପଡ଼ୁଛି। ସେଗୁଡ଼ାକ ଆପଣଙ୍କ ପେଟରେ କନଷ୍ଟିପେସନର ସମସ୍ୟା ଅଧିକ ବଢ଼େଇଦେବ, ଯେଉଁଥିରେ କ'ଣ ହେବ, ଆପଣଙ୍କ ଷ୍ଟୁଲ୍ ହାର୍ଡ଼ ହେଇଯିବ ଆଉ ଆପଣଙ୍କର ପାଇଲ୍ସରେ ଅଧିକ ପ୍ରୋବ୍ଲେମ୍ ହେବ, ବ୍ଲିଡ଼ିଂ ହେବା ସହିତ ବହୁତ ଅଧିକା ପେନ୍ ମଧ୍ୟ ଆପଣଙ୍କୁ ହେବ। ସେଥିପାଇଁ ଯଦି ଆପଣଙ୍କର ଅଭ୍ୟାସ ଅଛି ଯେ ଆପଣ ବାହାରର ଖାଦ୍ୟ ଖାଆନ୍ତି, ପ୍ୟାକେଟ୍ ଫୁଡ଼୍ ଖାଇଦେଉଛନ୍ତି କିମ୍ବା ଯେକୌଣସି ଜଙ୍କ ଫୁଡ଼୍ ଆପଣ ଖାଇଦେଉଛନ୍ତି, ତ ସେଇ କେସ୍ରେ ଆପଣ ସେସବୁ ଖାଇବାକୁ ବନ୍ଦ କରିଦିଅନ୍ତୁ। ସ୍ପେସିଆଲି କେଉଁ ସମୟରେ ବନ୍ଦ କରିବେ? ଯେଉଁ ସମୟରେ ଆପଣ ବହୁତ ଅଧିକା ପେନ୍ ଫିଲ୍ କରୁଛନ୍ତି, ସେଇ ସମୟରେ ହିଁ ଆପଣ ସେ ଖାଦ୍ୟକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପେନ୍ ବି ଅଟୋମେଟିକ୍ କମିଯିବ। ଆଉ ଯେତେବେଳେ ଆପଣଙ୍କର ଷ୍ଟୁଲ୍ ଯଦି ହାର୍ଡ଼ ହେଇଯାଉଛି, ସେଇ ସମୟରେ ଆପଣ ଅଧିକରୁ ଅଧିକ ଫାଇବର ଖାଇବାକୁ ଚେଷ୍ଟା କରନ୍ତୁ। ଫାଇବର ଖାଇଲେ ଆପଣଙ୍କର ଯେତେବେଳେ ଷ୍ଟୁଲ୍ ସ୍ମୁଥ୍ ହେଇଯିବ, ତ ସେଇ କେସ୍ରେ ବି ଆପଣଙ୍କର ଯେଉଁ ପାଇଲ୍ସର ପ୍ରୋବ୍ଲେମ୍ ରହିଛି ବା ପାଇଲ୍ସର ପେନ୍ ରହିଛି, ସେ ଅଟୋମେଟିକ୍ କମିଯିବ। ନମ୍ବର 3, ବିଭିନ୍ନ ଖାଦ୍ୟ ରହିଛି ଯାହାକୁ ଖାଇଲେ ଅଧିକ ଗ୍ୟାସ୍ର ସମସ୍ୟା ହେଇଯାଏ। ଆଉ ଯଦି ଆପଣଙ୍କର ଗ୍ୟାସ୍ର ସମସ୍ୟା ବଢ଼ିବ, ତେବେ ଆପଣଙ୍କର କନଷ୍ଟିପେସନ୍ ବି ହେବ, ଯେଉଁଥିରେ କ'ଣ ହେବ, ଷ୍ଟୁଲ୍ ହାର୍ଡ଼ ହେଇକି ଅଟୋମେଟିକ୍ ଆପଣଙ୍କ ପାଇଲ୍ସରେ ପ୍ରୋବ୍ଲେମ୍ ହେବ ଆଉ ପେନ୍ ଅଧିକା ହେବ। ତେଣୁ ଆପଣ ସେଇ ଖାଦ୍ୟକୁ ମଧ୍ୟ ଆଭଏଡ଼ କରିବେ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଅଧିକ ଗ୍ୟାସ୍ର ସମସ୍ୟା ହେଉଛି। ଯେମିତିକି ରାଜମା, କିଡ଼ନୀ ବିନ୍ସ, ଏଇ ଖାଦ୍ୟକୁ ଖାଇଲେ ଅଧିକ ଗ୍ୟାସ୍ ହୁଏ। ତା ସହିତ ଯଦି ଆପଣ ମସୁର ଡାଲି ଖାଇବାର ଅଭ୍ୟାସ ରଖିଛନ୍ତି, ମସୁର ଡାଲି ଖାଇଲେ ବି କିଛି ପରିମାଣରେ ଗ୍ୟାସ୍ର ସମସ୍ୟାଟା ହେଇଥାଏ। ତା ସହିତ କେତେଟା ପରିବା ଅଛି, ଯେମିତିକି ବନ୍ଧାକୋବି, ଫୁଲକୋବି, ଏସବୁ ଖାଇଲେ ଟିକେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର ପାଇଲ୍ସରେ ପେନ୍ ଅଧିକା ହେଉଛି ଏବଂ ଆପଣ ଏସବୁ ଖାଦ୍ୟକୁ ଖାଉଛନ୍ତି, ତେବେ ଇମିଡ଼ିଏଟଲି ଏସବୁ ଖାଦ୍ୟକୁ ଖାଇବା ବନ୍ଦ କରନ୍ତୁ, ଯେଉଁଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା କମିଯିବ। ନମ୍ବର 4, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ତମ୍ବାକୁ ଖାଇବାର ଅଭ୍ୟାସ ଅଛି। ପାନ ବି ସେମାନେ ଖାଆନ୍ତି, ସେମାନେ ସ୍ମୋକିଂ ବି କରନ୍ତି, ତମ୍ବାକୁ ଖାଆନ୍ତି, ତା ସହିତ ଆଲକୋହଲ ବି ତାଙ୍କର ଅଭ୍ୟାସରେ ଅଛି। ଯଦି ଏସବୁ ନିଶାଦ୍ରବ୍ୟ ଆପଣ ଖାଇବେ, ତ ଆପଣଙ୍କର କେବେ ବି ପେଟ କ୍ଲିୟର ହେବନି। ସବୁବେଳେ ଆପଣଙ୍କର କନଷ୍ଟିପେସନର ସମସ୍ୟା ରହିବ, ଆପଣଙ୍କର ହଜମ ଶକ୍ତି କମିଯିବ, ଯାହାର ପରିଣାମ ସ୍ୱରୂପ ପାଇଲ୍ସର ପ୍ରୋବ୍ଲେମ୍ ଅଧିକା ବଢ଼ିବ। ଯେତେ ବି ହୋମ୍ ରେମେଡ଼ି କରନ୍ତୁ ନା କାହିଁକି, ଆପଣଙ୍କୁ ସେ ସମସ୍ୟାଟା ହେବ। ଆଉ ଯେତେବେଳେ ପାଇଲ୍ସର ପ୍ରୋବ୍ଲେମ୍ ବଢ଼ିବ, ତା ସହିତ ବ୍ଲିଡ଼ିଂ ଅଧିକା ହେବ, ପେନ୍ ବହୁତ ଅଧିକା ହେବ, ଜଳାପୋଡ଼ା ଅନୁଭୂତ କରିବେ, ବିନ୍ଧା ଛିଟିକା ହେବ। ତେଣୁ ଏସବୁ ସମସ୍ୟା ଯଦି ଆପଣଙ୍କର ଅଛି, ଆପଣ ଜାଣୁଛନ୍ତି ଯେ ଆପଣ ନିଶାଦ୍ରବ୍ୟ ଖାଉଛନ୍ତି, ସଙ୍ଗେ ସଙ୍ଗେ ସେସବୁକୁ ବନ୍ଦ କରିବା ଉଚିତ। ଯଦି ଆପଣ ବନ୍ଦ ନ କରିବେ, ସେମିତି ଖାଇ ଚାଲିବେ, ତେବେ ଆପଣଙ୍କର ପାଇଲ୍ସର ସମସ୍ୟା କେବେ ବି କମିବନି। ଆଉ ଏଇଟା ମନେ ରଖନ୍ତୁ, ପାଇଲ୍ସର ସମସ୍ୟା ଆଦୌ ପୁରା ଭଲ ହୁଏନି, କମେ। ଯଦି ଆପଣ ନିଜର ଲାଇଫଷ୍ଟାଇଲରେ ଚେଞ୍ଜ ନ ଆଣିବେ, ତେବେ ସେଇଟା ପୁଣି ଥରେ ବାହାରିବାର ବହୁତ ଜ୍ୟାଦା ଚାନ୍ସେସ୍ ଅଛି। ଏବେ ଚାଲନ୍ତୁ ଜାଣିବା ହୋମ୍ ରେମେଡ଼ି ବିଷୟରେ। ହୋମ୍ ରେମେଡ଼ି ନମ୍ବର 1, ଆପଣ ଆପଲ୍ ସାଇଡର ଭିନେଗାର ଆଣନ୍ତୁ, ଯାହା ମାର୍କେଟରେ ଇଜିଲି ମିଳିଯାଏ। ଆପଲ୍ ସାଇଡର ଭିନେଗାର ଆଣି ଆପଣ 1 ଚାମଚ ଆପଲ୍ ସାଇଡର ନେଇଯିବେ, ସେଥିରେ ଆପଣ 2 ଚାମଚ ପାଖାପାଖି ପାଣି ମିଶାଇଦେବେ।
ଏଇ ଯେଉଁ ସଲ୍ୟୁସନଟା ହେଲା, ଏଥିରେ ଆପଣ କଟନ୍ ପ୍ୟାଡ଼କୁ ଡିପ୍ କରିକି ଭଲ ଭାବରେ ତାକୁ ଆପଣ ନିଜର ଆଫେକ୍ଟେଡ଼ ଏରିଆରେ ଲଗାଇବେ, ମାନେ ପାଇଲ୍ସ ଏରିଆରେ ଆପଣ ଲଗାଇବେ। ଦିନକୁ 3ରୁ 4 ଥର ଆପଣ ଆରାମସେ ଲଗାଇ ପାରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ନଚେତ୍ ଯେତିକି ଆପଣଙ୍କ ପାଖରେ ଟାଇମ୍ ହେଉଛି, ଦୁଇଥର ତିନିଥର ଆପଣ ଲଗାନ୍ତୁ। ଲଗେଇଲେ କ'ଣ ହେବ? ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଛି, ବିନ୍ଧା ଛିଟିକା କିମ୍ବା ଅଧିକ ପେନ୍ ହେଉଛି, ଇନଷ୍ଟାଣ୍ଟ ଆପଣ ରିଲିଫ୍ ପାଇଯିବେ, ସାଙ୍ଗେ ସାଙ୍ଗେ କମିଯିବ। ଏଇ ଯେଉଁ ସଲ୍ୟୁସନଟା ଅଛି, ଆକୁ ଆପଣ ପ୍ରିପେୟାର କରିକି ରଖିବେନି। ଯେତେବେଳେ ବି ଆପଣ ଲଗାଇବେ, ସେଇ ସମୟରେ ଆକୁ ପାଣି ସହିତ ମିଶାଇକି ପ୍ରିପେୟାର କରିବେ। ନମ୍ବର 2, ଏଲୋଭେରା ଯଦି ଆପଣଙ୍କ ବାଡ଼ିରେ କିମ୍ବା ଆଖପାଖରେ ଆଭେଲେବଲ୍ ଅଛି, ଆପଣ ଫ୍ରେଶ୍ ଏଲୋଭେରା ଆଣନ୍ତୁ। ମାର୍କେଟରୁ ଏଲୋଭେରା ଜେଲ୍ କିଣିବେନି, ଆପଣ ଫ୍ରେଶ୍ ଏଲୋଭେରା ଆଣିବେ। ସେଇ ଫ୍ରେଶ୍ ଏଲୋଭେରାର ଯେଉଁ ଜୁସ୍ ଅଛି, ତାକୁ ବାହାର କରିକି ଆପଣ ନିଜର ଆଫେକ୍ଟେଡ଼ ଏରିଆରେ ଲଗାଇବେ। ଏଲୋଭେରା ଆପଣ ଜାଣିଛନ୍ତି ସ୍କିନ୍କୁ କେତେ ଥଣ୍ଡା କରେ। ଆପଣ ଏଲୋଭେରାର ଜୁସ୍ ମଧ୍ୟ ପିଇପାରିବେ, ଆପଣଙ୍କର ପେଟ ଥଣ୍ଡା ହେବ, ତା ସହିତ ଆପଣଙ୍କର ଟଏଲେଟ୍ ମଧ୍ୟ ସ୍ମୁଥ୍ ହେବ, ଯାହାଦ୍ୱାରା ଆପଣଙ୍କର ପାଇଲ୍ସର ପ୍ରୋବ୍ଲେମ୍ କମିଯିବ। ସେଥିପାଇଁ ଯଦି ଆପଣ ଆପଲ୍ ସାଇଡର ଭିନେଗାରକୁ ୟୁଜ୍ କରୁନାହାନ୍ତି, ଆପଣ ଫ୍ରେଶ୍ ଏଲୋଭେରାକୁ ମଧ୍ୟ ଏଥିପାଇଁ ୟୁଜ୍ କରିପାରିବେ। ଏଲୋଭେରା ବି ସେଇଆ ଯେ ଆପଣ ଫ୍ରେଶ୍ ତାକୁ ୟୁଜ୍ କରିବେ ଏବଂ ଦିନକୁ 2ରୁ 3 ଥର କିମ୍ବା ଯେତିକି ବି ଆପଣଙ୍କୁ ଟାଇମ୍ ହେଉଛି, ଆପଣ ଲଗାଇ ପାରିବେ। ଆଉ ଯେଉଁ ସମୟରେ ଆପଣଙ୍କର ପେନ୍ ବହୁତ ଅଧିକା ଆପଣ ଅନୁଭବ କରୁଛନ୍ତି, ସେଇ ସମୟରେ ଯଦି ଏ ଦୁଇଟାରୁ ଗୋଟେ ବି ଆପଣ ଫଲୋ କରୁଛନ୍ତି, ଦେଖିବେ ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇଯିବେ। ତା ସହିତ ଯେଉଁ ସବୁ ଖାଦ୍ୟକୁ ବନ୍ଦ କରିବାକୁ କହିଲି, ସେ ଖାଦ୍ୟକୁ ମଧ୍ୟ ବନ୍ଦ କରନ୍ତୁ। ଫାଇବର ଯୁକ୍ତ ଖାଦ୍ୟକୁ ଅଧିକା ଖାଆନ୍ତୁ, ପାଣି ଅଧିକା ପିଅନ୍ତୁ, ଯାହାଦ୍ୱାରା କ'ଣ ହେବ? ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇଯିବ ଆଉ ସେଥିରେ ଆପଣଙ୍କର ପାଇଲ୍ସର ପେନ୍ ବି କମିଯିବ, ପ୍ଲସ୍ ପାଇଲ୍ସର ଯେଉଁ ଯଦି ବ୍ଲିଡ଼ିଂ ବି ହେଉଥିବ, ସେ ବି କମିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଯଦି କୌଣସି ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।